ଭଦ୍ରକ ଏସ୍ପି ଅଫିସ ସାମ୍ନାରେ ମା ପୁଅଙ୍କ ଆତ୍ମାହୁତି ଉଦ୍ୟମ। ଜମିବାଡ଼ି ବିବାଦକୁ ନେଇ କିରୋସିନ ଢାଳି ଦିଆସିଲ ମାରିଲା ବେଳେ କାବୁ କଲା ପୋଲିସ। ପୋଲିସଠାରେ ଅଭିଯୋଗ ସତ୍ତ୍ୱେ ନ୍ୟାୟ ନ ମିଳିବାରୁ ପଦକ୍ଷେପ। ରାଜଧାନୀ ଉପକଣ୍ଠ ଦାସପୁରରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ଆଜି ପୁଣି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ନିକଟସ୍ଥ ପାର୍କ କର୍ମଚାରୀଙ୍କୁ ପୋଲିସର ପଚରାଉଚରା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଗଲା ଅଭିଯୁକ୍ତ ରାକେଶ। ଏପଟେ ଘଟଣା ଦିନ ଅଭିଯୁକ୍ତ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ସହ ମୋବାଇଲ ଜବତ। କୋରାପୁଟ କୋଟିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କୋଟିଆ ହେବ ଆଦର୍ଶ ପଞ୍ଚାୟତ। ଏପଟେ ଆନ୍ଧ୍ର ପ୍ରଲୋଭନରେ ପଡ଼ି ପଞ୍ଚାୟତ ନିର୍ବାଚନରେ କୋଟିଆର 3 ଗାଁରୁ ପ୍ରାର୍ଥୀ ହେଲେ 15 ଜଣ। ମୋବାଇଲ ଓ ଟିଭି ରିଚାର୍ଜ ନାଁରେ କୋଟି କୋଟି ଟଙ୍କାର ଠକେଇ। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କଲେ ସଂସ୍ଥାର ଏଜେଣ୍ଟ। 42 ମୌଜାରେ ସଂସ୍ଥା ଖୋଲି ଠକେଇ ହୋଇଥିବା ନେଇ ଅଭିଯୋଗ। କମ୍ପାନୀରେ ତାଲା, ସଂସ୍ଥାର ଏମଡି ଫେରାର। ନୂଆ ରାସ୍ତାକୁ ନେଇ ନୟାଗଡ଼ ସଦର ଗୁଡୁପାଙ୍ଗି ଗ୍ରାମବାସୀଙ୍କୁ ଘେରିଲେ ଅନ୍ୟ 17ଟି ଗାଁର ଲୋକେ। ବଳଭଦ୍ରପୁରରୁ ଢିପାମାଳ ଯାଏ ରାସ୍ତା ନିର୍ମାଣକୁ ନେଇ ମୁହାଁମୁହିଁ। ସର୍ଭେ ହୋଇଥିବା ଜାଗାରେ ରାସ୍ତା ହେବାକୁ ଦାବି କରି ଗୁଡୁପାଙ୍ଗି ଗ୍ରାମବାସୀଙ୍କୁ ବିରୋଧ। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରତିଷ୍ଠା ହେବ ବଜ୍ରାଘାତ ଅନୁସନ୍ଧାନ କେନ୍ଦ୍ର। ଓଟିଭିକୁ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଅଧିକ ଗବେଷଣା ଦ୍ୱାରା ବଜ୍ରାଘାତ ସମ୍ବନ୍ଧରେ ମିଳିବ ଆହୁରି ସଠିକ୍ ତଥ୍ୟ। ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ଘୋଷଣା। ରେପୋ ଓ ରିଭର୍ସ ରେପୋ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ବଢୁଛି ଖାଉଟିଙ୍କ ଆତ୍ମବିଶ୍ୱାସ। 2021-22ରେ 10.5% ହାରରେ ବଢ଼ିବ ଭାରତୀୟ ଅର୍ଥନୀତି। ବାଙ୍ଗାଲୋରରେ ଚାଲିଥିବା ଏରୋ ଇଣ୍ଡିଆ ଶୋର ଆଜି ଉଦ୍ଯାପନୀ ସମାରୋହ। ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଣେ ଶେଷ ଦିନରେ ବି ଆକାଶମାର୍ଗରେ ଦେଖିବାକୁ ମିଳିବ ବିମାନ ଓ ହେଲିକପ୍ଟରର କଳାକୌଶଳ। ଏବଂ ଚେନ୍ନାଇରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଇଂଲିଶ ଦଳ। ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସର ଫାଇନାଲରେ ପହଞ୍ଚିବା ଲକ୍ଷ୍ୟରେ ଉଭୟ ଟିମ୍।